ବୃକ୍ଷ ମଣିଷର ଅନାବିଳ ସମ୍ପର୍କର ମୂକ ସାକ୍ଷୀକୁ ଆଧାର କରି ବିବାହ ବାର୍ଷିକ ପାଳନ। ନିଜର ଷଷ୍ଠ ବିବାହ ବାର୍ଷିକୀରେ 600 ଗଛ ଲଗାଇ ଉଦାହରଣ ସୃଷ୍ଟି କଲେ ରୋଶନ ଓ କରୁଣା। ବିବାହ ହେଉଛି ଏକ ପବିତ୍ର ବନ୍ଧନ, ଯାହା ଦୁଇ ମନୁଷ୍ୟଙ୍କୁ ଏକ ସ୍ନେହ ଓ ବିଶ୍ୱାସର ନୂତନ ପାତ୍ରରେ ବାନ୍ଧିଥାଏ। ଏହି ଯାତ୍ରାରେ ଦମ୍ପତି ସମସ୍ତ ସୁଖ ଓ ଦୁଃଖ, ହସ ଓ କାନ୍ଦ, ସଫଳତା ଓ ବିଫଳତାର ଭାଗିଦାରୀ ହୋଇଥାନ୍ତି। ବିବାହ ବାର୍ଷିକୀରେ ଦମ୍ପତି ଏକାତ୍ମତାର ସମାରୋହ କରନ୍ତି ଓ ସେମାନଙ୍କର ଜୀବନର ସମସ୍ତ ଉପଲବ୍ଧି, ମୂଲ୍ୟବୋଧକୁ ଉଦ୍ଘାଟିତ କରନ୍ତି। ଭିନ୍ନ ଭିନ୍ନ ଶୈଳୀରେ ସମସ୍ତେ ନିଜ ନିଜର ବିବାହ ବାର୍ଷିକ ପାଳନ କରିଥାନ୍ତି। କିଏ ସାଙ୍ଗସାଥି, ପରିବାର ବର୍ଗଙ୍କ ସହିତ କେକ୍ କାଟିଥାଏ ତ ଆଉ କିଏ ପୁଣି ଭୋଜି ଭାତ କରି ପାଳନ କରିଥାଏ। ହେଲେ ଆଜି ଏକ ନିଆରା ବିବାହ ବାର୍ଷିକ ପାଳନ କରିବାର ନିଛକ ପ୍ରତିଛବି ଆମେ ଦେଖିବା। ଆଜି ନିଜର ଷଷ୍ଠ ବିବାହ ବାର୍ଷିକୀରେ 600 ଗଛ ଲଗାଇ ଇତିହାସ ସୃଷ୍ଟି କରିବା ସହିତ ଅନ୍ୟମାନଙ୍କୁ ପରିବେଶ ସୁରକ୍ଷାର ପାଠ ପଢ଼ାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ଝୁରିମାଲ ଗ୍ରାମର ଦମ୍ପତି ରୋଶନ ଉପାଧ୍ୟାୟ ଓ କରୁଣା ପାଣ୍ଡେ। ଆଜି ସେମାନଙ୍କ ବିବାହ ବାର୍ଷିକ ଉପଲକ୍ଷେ ଝୁରିମାଲ ଗ୍ରାମର ଗ୍ରାମ୍ୟ ଜଙ୍ଗଲ ପାର୍ଶ୍ୱରେ ଖାଲି ଥିବା ଜମିରେ 600 ବୃକ୍ଷରୋପଣ କରି ଉଦାହରଣ ସୃଷ୍ଟି କରିଛନ୍ତି ଏହି ଦମ୍ପତି। ଗ୍ରାମର ବନ ସୁରକ୍ଷା ସମିତିର ସହଯୋଗ ତଥା ଝୁରିମାଲ ବନ ସୁରକ୍ଷା ସମିତିର ମୁଖ୍ୟ ଉପଦେଷ୍ଟା ଦିଗାମ୍ବର ଉପାଧ୍ୟାୟଙ୍କ ସବୁଜ ସ୍ମୃତି ଅଭିଯାନରେ ପ୍ରେରିତ ହୋଇ ଏହି ନିଆରା ପରମ୍ପରାର ଆରମ୍ଭ କରିଛନ୍ତି ବୋଲି ଏହି ଦମ୍ପତି କହିଛନ୍ତି। ଏହି ଅଭିନବ ବିବାହ ବାର୍ଷିକ ପାଳନରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ କୁମାର ସିଂ, ସମ୍ମାନିତ ଅତିଥି ଉଜ୍ଜଲପୁର ବନାଞ୍ଚଳ ଅଧିକାରୀ ଦେବଦତ୍ତ ନନ୍ଦ, ବନପାଳ ବିନୋଦ କୁମାର ପଟ୍ଟନାୟକ ଏହି ଦମ୍ପତିଙ୍କୁ ପ୍ରଶଂସା କରିବା ସହିତ ଶୁଭକାମନା ଜଣାଇଥିଲେ। ଦିଆମୁଣ୍ଡା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀ, ଝୁରିମାଲ ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମର ସଫଳ ସମ୍ପାଦନ ହୋଇଥିଲା।
ଆଜି ଦେଖନ୍ତୁ, ଜିଲ୍ଲାସ୍ତରୀୟ ବନ ମହୋତ୍ସବ। ଆଜି ଜଣେ ଦମ୍ପତି ତାଙ୍କର ବିବାହ ବାର୍ଷିକ, ଷଷ୍ଠ ଥର ବିବାହ ବାର୍ଷିକ ମହୋତ୍ସବରେ ଆଜି ବୃକ୍ଷରୋପଣ, 500 ବୃକ୍ଷରୋପଣ କରିଛନ୍ତି, 600 ବୃକ୍ଷରୋପଣ କରିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେବି। ଯେହେତୁ ଆଜି ପରିବେଶ ଯେଉଁ ହିସାବରେ ହେଲାନ, କ୍ଲାଇମେଟ୍ ଚେଞ୍ଜ ହେଉଛି, ବୃକ୍ଷ କଟା ହଜାର ହଜାର, ଆଜି ମାଇନିଂ ନାଁରେ ଆମେ ଲକ୍ଷ ଲକ୍ଷ ବୃକ୍ଷ କଟାଯାଉଛି, କିନ୍ତୁ ଠିକ୍ ହିସାବରେ ଆମେ ତାଙ୍କେ ରୋପଣ କରି ନି ପାରବା। ଆଜି ସେ ଦମ୍ପତି ମହୋଦୟଙ୍କୁ ଦୁହେଁଙ୍କୁ ଧନ୍ୟବାଦ ଦେବି। ଯେଉଁ ଚିନ୍ତା, ସୁଚିନ୍ତାଧାରା ତାଙ୍କର, 600 ଗଛ ବୃକ୍ଷରୋପଣ କରୁଛନ୍। ଏହାଦ୍ୱାରା ନିଶ୍ଚୟ ଆମର ଜଙ୍ଗଲର ବୃଦ୍ଧି ବା ଜଙ୍ଗଲ ବୃଦ୍ଧି ହେବା ସଙ୍ଗେ ସେ ପରିବେଶ ସୁନ୍ଦର ହେବା। ଆଉ ଆଜି ମୁଁ ନିଜେ ଆସିକି ବୃକ୍ଷରୋପଣ କରିଛି, ବହୁତ ଖୁସି ଲାଗୁଛି ଏଇ ବନ ମହୋତ୍ସବ ଉତ୍ସବରେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଜଣେ ଜଣେ ଯଦି 10ଟା ଗଛ ଲଗାଇବେ, ନିଶ୍ଚୟ ଆମର ପରିବେଶ ସୁନ୍ଦର ହେବ, ଜଙ୍ଗଲ ବଢ଼ିବ। ଆଉ ଜଙ୍ଗଲ ବଢ଼ିବା ମଧ୍ୟ ହିଁ ପରିବେଶ ସ୍ୱଚ୍ଛ ରହିବ, ସୁନ୍ଦର ରହିବ। ଆଉ ସମସ୍ତଙ୍କୁ ଆଜି ଏ ସଂସ୍ଥାକୁ ମୁଁ ଧନ୍ୟବାଦ ଜଣାଉଛି। ଆମର ଗ୍ରୀନ୍ ମେମୋରି କ୍ୟାମ୍ପେନିଂ ସଂସ୍ଥାକୁ ଧନ୍ୟବାଦ ଦେଉଛି। ତାଙ୍କର ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଚାଲୁ ରହୁଛି। ଧନ୍ୟବାଦ।
ନମସ୍କାର, ମାନେ ସ୍ୱାଗତ। ଆଜ ଇ ବନୋତ୍ସବ ମହୋତ୍ସବ ଥି ଆମେ ଏନିଭର୍ସରୀ ଆମର ମାନେ ଥି କରବାର୍ ଲାଗି ଆମକେ ବହୁତ ଖୁସ ମାନେ ଲାଗୁଛେ। ଏଥି ମୋର୍ ଛୋଟ କାକାର ବହୁତ ମାନେ ଏନକରେଜ୍ ଅଛେ। ଆଉ ଧନ୍ୟବାଦ ସଦର MLA, ତାପରେ ଆସିକିରି ସବୁବେଲେ ଆମକେ ଏନକରେଜ୍ ମାନେ କରସନ୍, ସେଇଟା ବହୁତ ଆମକେ ଖୁସି ମାନେ ଲାଗ୍ସି। ଆଉ ଗୋଟେ କଥା, ଇଏ ଆମର୍ ଗାଁର ଅଛନ୍ ସୁବ୍ରତ ପଟେଲ, ତାପରେ ଇଥିକା ଏତ୍କି ମାନେ ସପୋର୍ଟ କରିଛନ୍ ସବୁବେଲେ, ଦିନ ହଉ କି ରାତ ହଉ, ତାଙ୍କେ ବହୁତ ବହୁତ ମାନେ ଧନ୍ୟବାଦ। ଆଉ ମୋର୍ ମିସେସ୍କେ ମାନେ କହିବି, ସେ କିଛି ମାନେ କହୁ।
सभी को नमस्ते मेरा। और आज हमारा 6th anniversary है, तो इस दिन हम लोग ने प्रतिज्ञा लिया है कि 600 ये गछ लगाएंगे बोल के, प्लांटेशन करेंगे। और हम लोग सब लोग तो जानते हैं कि ये प्लांटेशन कितना इम्पोर्टेंट और कितना ज़रूरी है सबके लिए। ये इसलिए मैं एक्चुअली सोची इस बार एनिवर्सरी में ऐसा करने को ना, क्योंकि इस बार का जो गर्मी गया था, आप लोग खुद ही चिंता कीजिए, मतलब कितना 47, 48, 50 तक पहुंचने को था, है कि नहीं? तो इसीलिए ना ये सारा जो हो रहा है, टाइम पे गर्मी, टाइम पे गर्मी नहीं आ रहा है, टाइम पे बारिश नहीं हो रहा है, तो ये सब का एक ही रीज़न है, क्योंकि हम लोग जंगल को नष्ट कर रहे हैं। तो यदि हम लोग जंगल को लगाएंगे तो शायद ये समस्या मतलब ठीक हो सकता है, समस्या ये दूर हो सकता है, एक बैलेंस बना रहेगा इन्वायरमेंट में। ओके, तो इसीलिए हम लोग ने ये सोचा। और मैं तो ये एक्चुअली अभी हमारा एनिवर्सरी ऐसा समय पर चल रहा है कि ये कैंपिंग भी चल रहा है, ग्रीन मेमोरी कैंपिंग बोल के जो बैनर में लिखा हुआ है वो चल रहा है, तो उसी के अंडर में हमारा एनिवर्सरी भी पड़ा है। इसके लिए हम लोग बहुत अपने आप को सौभाग्य मानते हैं कि ठीक समय वन महोत्सव जो चल रहा है इसमें हमारा एनिवर्सरी आया है और हम लोग इस वन महोत्सव को 600 पेड़ लगा करके सेलिब्रेट कर रहे हैं, जिसमें कि हमारे ये MLA sir हमें सपोर्ट किए, हमारे विलेज के एक एक मेंबर, फिर हमारे जो फॉरेस्ट कोऑर्डिनेटर मेरे खुद के अंकल हैं वो भी सपोर्ट किए, और फिर गांव के सभी मेरे पूरे फैमिली सबको सबको बहुत बहुत धन्यवाद कि हमारा इस सोच में उन लोग सब लोग साथ दिए हैं। बहुत बहुत धन्यवाद।
बस इस साल के आगे भी ऐसे और कुछ प्लान रखे हैं?
जी, हम लोग सोचे हैं कि ये सोचे नहीं, ऐसा करेंगे। और मैं तो बोल रही हूँ कि केवल हम लोग नहीं, सबको ऐसा करना चाहिए कि हम लोग जो सेलिब्रेट करते हैं, केक कटिंग करते हैं वगैरह कुछ कुछ करते हैं, कि कोई अपने ये एनिवर्सरी में घर गिफ्ट करते हैं, जंगल को काट के जो घर बना रहे हैं उसमें सुख शांति से रहेंगे बोल रहे हैं, बट ये सुख शांति कहाँ से आएगा? हम लोग तो खुद जंगल को काट दे रहे हैं। तो इसीलिए यदि सुख शांति चाहिए, इन्वायरमेंट में सब कुछ खुश खुश रहना चाहिए, तो हम लोग को पेड़ लगाना पड़ेगा। और नेक्स्ट ईयर भी हम लोग सोचे हैं कि इस बार यदि 600 पेड़ लगा रहे हैं तो नेक्स्ट ईयर पक्का 700 लगाएंगे। ये छोटे छोटे बच्चे लोग भी हमारे मदद करेंगे। धन्यवाद।
ହଁ, ଆଜିର ମାନେ ଏଇଟା ଗୋଟେ ଆମର ନିଆରା ବୃକ୍ଷରୋପଣ, କାହିଁକିନା ଆମର ଝୁରିମାଲ ବନ ସୁରକ୍ଷା ସମିତିର ଆମର ରୋଶନ ଏବଂ କରୁଣା, ସେମାନେ ତାଙ୍କର 6 ନମ୍ବର ମାନେ ବିବାହ ବାର୍ଷିକୀ ପାଳନ କରୁଛନ୍। ଆଉ ଏଇଟା ଆମର ଗୋଟେ ନୂଆ ଅଭିଯାନ ଚାଲିଛି, ଗ୍ରୀନ୍ ମେମୋରି ଅଭିଯାନ, ଆମର ଲାଷ୍ଟ 2023 ମସିହାରୁ। ସେଥିରେ ଆମର ମାନେ ବିଭିନ୍ନ ସ୍ମରଣୀୟ ଦିବସକେ ଆମେ ଆହୁରି ଅଧିକ ମେମୋରେବୁଲ୍ କରବାର୍ ଲାଗି ମାନେ ଗୋଟେ ଲେଖା ଗଛ ଜଗାସୁଁ ଏବଂ ତାର ଆଜୀବନ ସୁରକ୍ଷାର ଶପଥ ନେସୁଁ। ତ ଏଇ କ୍ୟାମ୍ପେନ୍ଟା ଯେଉଁ ମାନେ ଯେନ୍ ସମୟରେ ମାନେ ମୁଇଁ ଆରମ୍ଭ କରିଥିଲି, ମାନେ ବହୁତ ହି ମାନେ ଭଲ୍ ସପୋର୍ଟ ମିଳିଛେ, ମାନେ ବିଭିନ୍ନ ବର୍ଗରୁ, ବିଭିନ୍ନ ବ୍ଲକରୁ, ବିଭିନ୍ନ ଗାଁରୁ। ତ ଆଜି ଇ ଅବସରରେ ମାନେ ଗୋଟେ ନିଆରା ସେମାନେ ପଦକ୍ଷେପ ନେଇଛନ୍ ଆମର ରୋଶନ ଉପାଧ୍ୟାୟ ଏବଂ କରୁଣା ପାଣ୍ଡେ। ସେମାନେ ଆମର ଝୁରିମାଲ ବନ ସୁରକ୍ଷା ସମିତିର ଗୋଟେ ସଭ୍ୟ ସଭ୍ୟା, ଆଉ ସେମାନେ ତାଙ୍କର 6 ନମ୍ବର ବିବାହ ବାର୍ଷିକୀରେ 600 ଗଛ ଆଜି ଆମର ଝୁରିମାଲ ଜଙ୍ଗଲର ଗୋଟେ ମାନେ ଖାଲି ସ୍ଥାନରେ ସେମାନେ ଯୋଗାଉଛନ୍, ଆଉ ତାର ସୁରକ୍ଷା ମାନେ କରବାର୍ ଲାଗି ବି ସେମାନେ ପ୍ରତିଶ୍ରୁତି ଦେଇଛନ୍। ଆଉ ଯେନ୍ଟା ତାଙ୍କର ନିଜସ୍ୱ ଇଏରେ ହିଁ ସେମାନେ କରୁଛନ୍, ଆଉ ଯେନ୍ଥିରେ ଆମର ଝୁରିମାଲ ବନ ସୁରକ୍ଷା ସମିତି, ଆମର ସ୍କୁଲ ଛୁଆମାନେ ସମସ୍ତେ ଆସିକି ଏଥିରେ ଆମେ ସମସ୍ତେ ସାମିଲ ହେଇଛୁ।
ହେମଗିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।